ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମୀୟ ପୁସ୍ତକ 47 ଅଧ୍ୟାୟ 1 ପଦରୁ 48 ଅଧ୍ୟାୟ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପଲେଷ୍ଟୀୟ ଓ ମୋୟାବର ବିଚାର। ଏଠାରେ ଏପରି ଲେଖା ଅଛି, ଫାରୋ ଘସା ନଗର ପରାସ୍ତ କରିବା ପୂର୍ବେ ପଲେଷ୍ଟୀୟମାନଙ୍କ ବିଷୟରେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ ଯିରିମୀୟ ଭବିଷ୍ୟଦ୍ବକ୍ତାଙ୍କ ନିକଟରେ ଉପସ୍ଥିତ ହେଲା, ତହିଁର ବୃତ୍ତାନ୍ତ। ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଉତ୍ତର ଦିଗରୁ ଜଳ ଉଛୁଳୁଅଛି, ତାହା ପ୍ଳାବନକାରୀ ବଢ଼ି ହୋଇ ଦେଶ ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁକୁ, ନଗର ଓ ତନ୍ନିବାସୀମାନଙ୍କୁ ମଗ୍ନ କରିବ। ତହିଁରେ ମନୁଷ୍ୟମାନେ କ୍ରନ୍ଦନ କରିବେ, ଦେଶ ନିବାସୀ ସମସ୍ତେ ହାହାକାର କରିବେ। ତାହାର ବଳବାନ ଅଶ୍ଵଗଣର ଖୁରା ଶବ୍ଦରେ, ରଥସମୂହର ବେଗ ଗମନରେ ଓ ଚକ୍ରର ଘର ଘର ଶବ୍ଦରେ ପିତୃଗଣ ଦୁର୍ବଳହସ୍ତ ହେବାରୁ ଆପଣା ସନ୍ତାନଗଣ ପ୍ରତି ଫେରି ଅନାଇବେ ନାହିଁ। କାରଣ ପଲେଷ୍ଟୀୟ ସମସ୍ତଙ୍କର ସର୍ବସ୍ୱ ହରଣ କରିବାର, ସୋର ଓ ସୀଦୋନର ସହକାରୀ ପ୍ରତ୍ୟେକ ଅବଶିଷ୍ଟ ଲୋକଙ୍କୁ ଉଚ୍ଛିନ୍ନ କରିବାର ଦିନ ଆସୁଅଛି। ଯେହେତୁ ସଦାପ୍ରଭୁ ପଲେଷ୍ଟୀୟମାନଙ୍କର କପ୍ତୋର ଦ୍ୱୀପର ଅବଶିଷ୍ଟ ଲୋକଙ୍କର ସର୍ବସ୍ୱ ହରଣ କରିବେ। ଘସାର ମସ୍ତକ ଟାଙ୍ଗରା ହୋଇଅଛି, ଅସ୍କିଲୋନ ସେମାନଙ୍କ ତଳଭୂମିର ଅବଶିଷ୍ଟାଂଶ ଅକିଞ୍ଚନ ହୋଇଅଛି। ତୁମ୍ଭେ କେତେ କାଳ ଆପଣାକୁ କଟାକଟି କରିବ? ହେ ସଦାପ୍ରଭୁଙ୍କ ଖଡ୍ଗ, ତୁମ୍ଭେ ଆଉ କେତେ କାଳ ଉତ୍ତାରେ କ୍ଷାନ୍ତ ହେବ? ତୁମ୍ଭେ ଆପଣା କୋଷରେ ପ୍ରବେଶ କର, ଶାନ୍ତ ଓ କ୍ଷାନ୍ତ ହୁଅ। ସଦାପ୍ରଭୁ ତୁମ୍ଭକୁ ଆଜ୍ଞା ଦେଇଅଛନ୍ତି, ଏଣୁ ତୁମ୍ଭେ କି ରୂପେ କ୍ଷାନ୍ତ ହୋଇପାର? ସେ ଅସ୍କିଲୋନର ବିରୁଦ୍ଧରେ, ସମୁଦ୍ର ତୀର ବିରୁଦ୍ଧରେ ତାହା ନିଯୁକ୍ତ କରିଅଛନ୍ତି। 48 ଅଧ୍ୟାୟ 1 ପଦ। ମୋୟାବର ବିଷୟ। ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ହାୟ ହାୟ ନବୋ, କାରଣ ତାହା ଉଚ୍ଛିନ୍ନ ହେଲା। କିରିୟାଥଇମ୍ ଲଜ୍ଜିତ ହେଲା, ତାହା ଧୃତ ହେଲା। ମିସ୍ଗନ ଲଜ୍ଜିତ ଓ ଭଗ୍ନ ହେଲା। ମୋୟାବର ପ୍ରଶଂସା ଆଉ ତ ନାହିଁ। ଲୋକମାନେ ହିସ୍ବୋନରେ ତାହାର ଅମଙ୍ଗଳର ମନ୍ତ୍ରଣା କରି କହିଅଛନ୍ତି, ଆସ, ଆମ୍ଭେମାନେ ତାହାକୁ ଉଚ୍ଛିନ୍ନ କରି ଗୋଟିଏ ଗୋଷ୍ଠୀ ହୋଇ ରହିବାକୁ ନ ଦେଉ। ହେ ମଦ୍ମେନା, ତୁମ୍ଭେ ମଧ୍ୟ ନୀରବ କରାଯିବ। ଖଡ଼ଗ ତୁମ୍ଭ ପଶ୍ଚାତଗାମୀ ହେବ। ହୋରନଇମ୍ ଠାରୁ କ୍ରନ୍ଦନର, ଧନ ଅପହରଣର ଓ ମହାବିନାଶର ଶବ୍ଦ। ମୋୟାବ ନଷ୍ଟ ହେଲା, ତାହାର କ୍ଷୁଦ୍ର ଲୋକମାନଙ୍କର କ୍ରନ୍ଦନର ଶବ୍ଦ ଶୁଣାଯାଉଅଛି। କାରଣ ଲୁହିତର ଉଠାଣି ପଥରେ ଲୋକମାନେ କ୍ରମାଗତ କ୍ରନ୍ଦନ କରୁ କରୁ ଉପରକୁ ଯିବେ। ଯେହେତୁ ହୋରନଇମର ଗଡ଼ନ୍ତି ପଥରେ ସେମାନେ ବିନାଶ ହେତୁ ସଙ୍କଟ ସୂଚକ କ୍ରନ୍ଦନ ଶୁଣିଅଛନ୍ତି। ପଳାଅ, ଆପଣା ଆପଣା ପ୍ରାଣ ରକ୍ଷା କର ଓ ପ୍ରାନ୍ତରସ୍ଥ ଝାଉଁ ବୃକ୍ଷ ତୁଲ୍ୟ ହୁଅ। କାରଣ ତୁମ୍ଭେ ଆପଣା କର୍ମରେ ଓ ଆପଣା ଧନ ସମ୍ପତ୍ତିରେ ନିର୍ଭର ରଖିଅଛ, ଏଥିପାଇଁ ତୁମ୍ଭେ ମଧ୍ୟ ଧରାଯିବ। ଆଉ କମୋଶ ଆପଣାର ଯାଜକ ଓ ଅଧିପତିଗଣ ସହିତ ବନ୍ଦୀ ହୋଇଯିବ। ପ୍ରତ୍ୟେକ ନଗର ଉପରେ ବିନାଶକ ଆସିବ, କୌଣସି ନଗର ରକ୍ଷା ପାଇବ ନାହିଁ। ସଦାପ୍ରଭୁଙ୍କ ବାକ୍ୟାନୁସାରେ ତଳଭୂମି ବିନଷ୍ଟ ହେବ ଓ ପ୍ରାନ୍ତର ଉଚ୍ଛିନ୍ନ ହେବ। ମୋୟାବକୁ ଉଡ଼ି ପଳାଇବା ପାଇଁ ପକ୍ଷ ଦିଅ, ତାହାର ନଗର ସକଳ ଧ୍ୱଂସିତ ହେବ, ତହିଁ ମଧ୍ୟରେ ବାସକାରୀ କେହି ରହିବ ନାହିଁ। ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେଉ ଓ ଯେଉଁ ଜନ ରକ୍ତପାତ କରିବାକୁ ଆପଣା ଖଡ଼ଗ ଅଟକାଏ, ସେ ଶାପଗ୍ରସ୍ତ ହେଉ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଯିରିମୀୟଙ୍କ ମାଧ୍ୟମରେ ପଲେଷ୍ଟୀୟମାନଙ୍କ ଉପରେ ବିଚାର ଘୋଷଣା କଲେ। ଯେତେବେଳେ ଏକ କୋଣକୁ ଠେଲି ଦିଆଗଲା, ପଲେଷ୍ଟୀୟମାନେ ଆକ୍ରମଣ ବନ୍ଦ କରିବାକୁ ବାବିଲୋନରେ ନିବେଦନ କରିବାକୁ ଯାଉଥିଲେ। କିନ୍ତୁ ଈଶ୍ୱରଙ୍କ ଆଦେଶ ପାଳନ ନ କରିବା ପର୍ଯ୍ୟନ୍ତ ବାବିଲୋନ ଆକ୍ରମଣ କରିବା ବନ୍ଦ ହେବ ନାହିଁ। ମୋୟାବ ଈଶ୍ୱରଙ୍କ ବିଚାରରୁ ମୁକ୍ତ ହେବ ନାହିଁ। ଏହାର ସମସ୍ତ ସହର ଓ ଭୂମି ଧ୍ୱଂସ ହେବାକୁ ଯାଉଥିଲା। ମୋୟାବ ଏପରି ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଥିବାର କାରଣ ହେଉଛି, ସେମାନେ ନିଜ ନିଜର ସଫଳତା ଏବଂ ଧନ ଏବଂ ସେମାନଙ୍କର ଦେବତା କମୋଶ ଉପରେ ନିର୍ଭର କରୁଥିଲେ। ଈଶ୍ୱର ସେମାନେ ଈଶ୍ୱର ସେମାନେ ନିର୍ଭର କରୁଥିବା ସମସ୍ତ ବିଷୟକୁ ନଷ୍ଟ କରିବାକୁ ଯାଉଥିଲେ, ଯାହା ଆମେ 48 ଅଧ୍ୟାୟ 1 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିପରି ନିଜକୁ ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 47 ଅଧ୍ୟାୟ 2 ପଦ, 6ରୁ 7 ପଦ। ଈଶ୍ୱର ଅନେକ ଜାତି ଓ ଲୋକମାନଙ୍କୁ ତାଙ୍କ ଖଣ୍ଡା ଦ୍ୱାରା ବିଚାର କଲେ। ଯେଉଁ ରାଷ୍ଟ୍ରମାନେ ନିଜର ଖଡ଼ଗ ବ୍ୟବହାର କରନ୍ତି ଓ ନିଜ ଶକ୍ତି ଉପରେ ବିଶ୍ୱାସ କରି ପ୍ରଭୁଙ୍କ ଖଡ଼ଗକୁ ସାମ୍ନା କରିବାକୁ ଯାଉଛନ୍ତି, ସେମାନେ ବିନଷ୍ଟ ହେବେ। ଆସନ୍ତୁ ଆମ ଦେଶର ନ୍ୟାୟ ଓ ଶାନ୍ତି ପାଇଁ ଯୋଜନା କରିବା ଓ ପ୍ରାର୍ଥନା କରିବା, ଯାହାଦ୍ୱାରା ଏହା ଈଶ୍ୱରଙ୍କ ବିଚାରର ସାମ୍ନା କରିବାକୁ ନ ପଡ଼େ। 48 ଅଧ୍ୟାୟ 1ରୁ 2 ପଦ। ପରମେଶ୍ୱର ମୋୟାବ ପାଇଁ ବିଳାପ କଲେ ଏବଂ ବିନାଶ ଦ୍ୱାରା ସେମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଥିଲା। ଯଦିଓ ଈଶ୍ୱର ମୋୟାବକୁ ସେମାନଙ୍କର ଗର୍ବ ଓ ମନ୍ଦତା ପାଇଁ ବିଚାର କଲେ, ତଥାପି ଈଶ୍ୱର ଦୁଃଖ ମଧ୍ୟ କଲେ। ଏହାର କାରଣ ସମଗ୍ର ଜଗତ ଈଶ୍ୱରଙ୍କର ଥିଲା ଏବଂ ସମସ୍ତ ମାନବ ତାଙ୍କର ସନ୍ତାନ ଥିଲେ। ଯେତେବେଳେ ଈଶ୍ୱର ମୋୟାବର ନଗରଗୁଡ଼ିକୁ ଦେଖିଲେ, ଯାହା ତାଙ୍କ ବିଚାରରୁ ଖସି ଆସିଥିଲା, ସେ ଦୁଃଖିତ ହେଲେ ଏବଂ ପିତା ଯେପରି ନିଜ ସନ୍ତାନକୁ ଅନୁଶାସନ କରିବା ଆବଶ୍ୟକ କରନ୍ତି, ସେ ତାହା କଲେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ତୁମଠାରୁ ଯେତେବେଳେ ଅନୁଶାସନ ଆସେ, ସେହି ସମୟରେ ସେ ଅନୁଶାସନକୁ ଗ୍ରହଣ କରିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।